ଆଜି ଦିନ 11:30 ସୁଦ୍ଧା 6ଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଛି। 39.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। କେନ୍ଦୁଝରରେ 39.2 ଡିଗ୍ରୀ, ସମ୍ବଲପୁରରେ 38.4 ଡିଗ୍ରୀ, ହୀରାକୁଦରେ 36.8 ଡିଗ୍ରୀ, ଚାନ୍ଦବାଲିରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ ଭୁବନେଶ୍ୱରରେ 37.8 ଡିଗ୍ରୀ, ବାଲେଶ୍ୱରରେ 37.0 ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଗୋପାଳପୁରରେ 33.8 ଡିଗ୍ରୀ, ପୁରୀରେ 33.6 ଡିଗ୍ରୀ, ପାରାଦୀପରେ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 2 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 2 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ପାଇବ। ଆଜି ପାଇଁ 8 ଜିଲ୍ଲାକୁ ଏବଂ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 16 ତାରିଖ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ଆହୁରି 2 ଦିନ ହିଟ୍ ୱେଭ୍ ଜାରି ରହିବ, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 2 ଦିନ ପରେ ପାଣିପାଗରେ ପରିବର୍ତ୍ତନ ଆସିବ। ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଜିଲ୍ଲାରେ କେତେ ଡିଗ୍ରୀ ତାପମାତ୍ରା ରେକର୍ଡ କରାଗଲାଣି?
ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ରହିଥିଲା ଯେ 2 ଦିନ ଅର୍ଥାତ୍ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିବ ଏବଂ 15 ତାରିଖ ପରେ ଅର୍ଥାତ୍ ଆସନ୍ତା କାଲି ମଧ୍ୟ ଗ୍ରୀଷ୍ମ ପ୍ରବାହ ରହିବ। ଏହା ପରେ ତାତି କମିବ ଏବଂ କ୍ରମାନ୍ୱୟ ଭାବରେ ଆମେ ଯଦି କହିବା ତାତି କମିବ, କିନ୍ତୁ ଏଇ ଯୋଉ ତାପମାତ୍ରା ଆମେ ଯଦି ଦେଖିବା ଧୀରେ ଧୀରେ କମିବା ନେଇ ଯୋଉ କଥା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ଏବଂ ଆଜି ମଧ୍ୟ ଯଦି ଆମେ ଦେଖିବା, ଆଜି ଦିନ 11:30 ସୁଦ୍ଧା ଆମେ ଯଦି କହିବା ବିଶେଷ କରି ପଶ୍ଚିମ ଓଡ଼ିଶା ଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶାର କିଛି ସ୍ଥାନ ମଧ୍ୟ ଆମେ ଯଦି କହିବା ଜଳୁଛି ଏବଂ ପ୍ରାୟ ତାପମାତ୍ରା ଆମେ ଯଦି କହିବା 39 ଡିଗ୍ରୀରେ ପହଞ୍ଚି ସାରିଛି ଏବଂ ଝାରସୁଗୁଡ଼ାରେ ଆମେ ଯଦି କହିବା ସର୍ବାଧିକ 39.8 ଡିଗ୍ରୀ ତାପମାତ୍ରା ରହିଛି। ଏହା ସାଙ୍ଗକୁ ଆଜି ପାଇଁ ମଧ୍ୟ ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ବିଶେଷ କରି ଉତ୍ତର ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବ। ତେବେ ଆସନ୍ତା କାଲି ମଧ୍ୟ ଏଭଳି ସ୍ଥିତି ରହିବ, କିନ୍ତୁ ଆସନ୍ତା କାଲି ପରେ ଯାହା ଆଶା କରାଯାଉଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ଆକଳନ କରାଯାଇଛି, ଆସନ୍ତା କାଲି ପରଠୁ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ। ଯଦିଓ ତାତି ବା ତାପମାତ୍ରା ସଙ୍ଗେ ସଙ୍ଗେ ବିଶେଷ ହ୍ରାସ ପାଇବ ନାହିଁ, କିନ୍ତୁ ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଖରା ସାଙ୍ଗକୁ ପ୍ରବଳ ଝାଞ୍ଜି ପବନ ରହୁଛି, ଲୁ ମଧ୍ୟ ରହୁଛି, ସେଥିରୁ ସାମାନ୍ୟ ନିସ୍ତାର ମିଳିପାରେ। ସେପଟେ ଆମେ ଯଦି କହିବା ଯେଉଁ କଥା ବିଶେଷଜ୍ଞ ପୂର୍ବରୁ କହୁଥିଲେ ଯେ ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଶେଷ ସପ୍ତାହ ବେଳକୁ ଦେଖିବାକୁ ମିଳିପାରେ ଏବଂ ସାମାନ୍ୟ ଆଶ୍ୱସ୍ତି ଆଣିବ ଯଦି ବର୍ଷା ହୁଏ, କିନ୍ତୁ ସେ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ହିଟ୍ ୱେଭ୍ର ଯାହା ପରିଧି ରହିଛି ଆମେ ଯଦି କହିବା ଆସନ୍ତାକାଲି ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ସାଙ୍ଗକୁ କେନ୍ଦ୍ରୀୟ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ ତାପମାତ୍ରା ଯେଉଁଭଳି ଭାବରେ 43 ଡିଗ୍ରୀ ଛୁଇଁଛି, ନିଶ୍ଚିତ ପକ୍ଷେ ସେ ସାରା ରାଜ୍ୟର ଲୋକଙ୍କୁ ଡରାଇଲାଣି ଏବଂ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ସେପଟେ ଆମେ କହିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ପରାମର୍ଶ ଦେଇଛନ୍ତି ଘରୁ ନ ବାହାରିବା ପାଇଁ। ସେପଟେ ଏସ୍ଆରସି ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆବଶ୍ୟକ ନଥିଲେ ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ, ଶ୍ରମିକମାନେ ବାହାରେ କାମ କରନ୍ତୁ ନାହିଁ। ଏଭଳି ଅନେକ ତଥ୍ୟ ବର୍ତ୍ତମାନ ଆଗକୁ ଆସିଛି। ହିଟ୍ ୱେଭ୍କୁ ନେଇ ବର୍ତ୍ତମାନ ସାରା ରାଜ୍ୟ ସନ୍ତୁଳି ହେଉଥିବା ବେଳେ ଆଗକୁ କଣ ରହୁଛି ତା ଉପରେ ନଜର ରହିବ, କିନ୍ତୁ 48 ଘଣ୍ଟା ଏବେ ହିଟ୍ ୱେଭ୍ରୁ ବା ଗ୍ରୀଷ୍ମ ପ୍ରବାହରୁ ନିସ୍ତାର ନାହିଁ।
ବିଲକୁଲ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଏବଂ ସବୁଠୁ ବଡ଼ କଥା 5 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। 5 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏସବୁ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି ଏବଂ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ। ଧନ୍ୟବାଦ ନିରୁପମା। ଦେଶରେ 11,000 ଟପିଲା କରୋନା ସଂକ୍ରମଣ। ଗତକାଲି ଏହା 10,158 ଥିଲା। ଆଉ 24 ଘଣ୍ଟାରେ 11,109 ନୂଆ ପଜିଟିଭ୍ ବାହାରିଛନ୍ତି। 236 ଦିନରେ ସର୍ବାଧିକ ସଂକ୍ରମଣ। ଏହାକୁ ମିଶାଇ ଦେଶରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 39,622ରେ ପହଞ୍ଚିଛି। 24 ଘଣ୍ଟାରେ 20 ଜଣଙ୍କ ଜୀବନ ନେଇଛି ମହାମାରୀ। ଦୈନିକ ପଜିଟିଭିଟି ରେଟ୍ ରହିଛି 5.01%, ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 4.29%। ଦିନକରେ ସୁସ୍ଥ ହୋଇଛନ୍ତି 6456 ଜଣ। ଦିଲ୍ଲୀ ଓ ମହାରାଷ୍ଟ୍ରକୁ ନେଇ ବଢ଼ିଲା ଚିନ୍ତା। ଦିଲ୍ଲୀରେ ଦିନକରେ ସର୍ବାଧିକ 1527 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 1086 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ଗତ ଜାନୁଆରୀରୁ ଏପର୍ଯ୍ୟନ୍ତ 53 ଜଣଙ୍କ ମୃତ୍ୟୁ ହେଲାଣି। ଓଡ଼ିଶାରେ ଗତ 24 ଘଣ୍ଟାରେ 258 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୋଟି କୋଟି ଓଡ଼ିଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଏହି ଦିନକୁ ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ଦେଖିବା ସମ୍ପର୍କିତ ଖବର।